ଆମର ଏଇ ଅନୁଷ୍ଠାନର ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ମହୋଦୟ ଜଣେ କଠୋର ଶାସନ ଏବଂ କୋମଳ ହୃଦୟର ସଫଳ ସମନ୍ୱୟ ଯାହାଙ୍କ ପାଖରେ ପ୍ରତୀୟମାନ ହୋଇ ଉଠେ। ବିରାଟ ଏହି ପୃଥିବୀ, ମହାବିରାଟ ଏହାର ସୂର୍ଯ୍ୟ, ବିରାଟରୁ ବିରାଟତର ଏହାର ସୌରଜଗତ, କଳ୍ପନାତୀତ ଭାବରେ ବିରାଟ ଏହାର ନିହାରିକା, ଅସୀମ ଏହି ବିଶ୍ୱ ଆଉ ଅମାପ ଏହାର ସମ୍ପଦ। ଏହି ଅସୀମ ବିଶ୍ୱର ଅମାପ ସମ୍ପଦ ଭିତରୁ ଶ୍ରୀମାଙ୍କର ଆଶୀର୍ବାଦ ଏବଂ କରୁଣା ବାରି ଦ୍ୱାରା ଆମେ ପାଇଛୁ ଏଇଭଳି ଜଣେ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ ରଥ ମହୋଦୟ। ହେ ମହୋଦୟ, ଆପଣଙ୍କୁ ମଧ୍ୟ ଆଜି ଏହି ନବମ ବାର୍ଷିକ ମହାସଭାରେ ଆମମାନଙ୍କୁ ଉପସ୍ଥିତ ରହି କୋମଳମତି ଛାତ୍ରଛାତ୍ରୀମାନଙ୍କୁ ଦିଗ୍ଦର୍ଶନ ଦେଇଥିବାରୁ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିବି। ଧନ୍ୟବାଦ ଅର୍ପଣ କରିବି ଆମର ଏଇ ଅନୁଷ୍ଠାନର ସମ୍ପାଦିକା ଶ୍ରୀମତୀ ରଶ୍ମିତା ସାହୁ ମହୋଦୟା। ପ୍ରତି ମୁହୂର୍ତ୍ତରେ, ପ୍ରତି ଦଣ୍ଡରେ କୋମଳମତି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତର ଉଜ୍ଜଳମୟ କରିବା ପାଇଁ ପ୍ରଦୀପ ପ୍ରଜ୍ୱଳନ କରିବାର ସଂକଳ୍ପ ନେଇଥିବା ଜଣେ ବରେଣ୍ୟ ପ୍ରତିଭା ଶ୍ରୀମତୀ ରଶ୍ମିତା ସାହୁ ମହୋଦୟା। ହେ ମହୋଦୟା, ଆପଣଙ୍କର ଏହି ପ୍ରକାର ଚିନ୍ତାଧାରା, ଏହି ପ୍ରକାର ଭାବନା ସଦାସର୍ବଦା ଚିରସ୍ରୋତା ନିର୍ଝରଣୀ ଭଳି ପ୍ରବାହମାନ ହେଉଥାଉ, ଏହି ଆଶା ବିଶ୍ୱାସ ରଖି ନିଶ୍ଚିତ ରୂପରେ ଉପସ୍ଥିତ ଥିବା ସମସ୍ତ ପିତାମାତା, ଅଭିଭାବକ, କୋମଳମତି ଛାତ୍ରଛାତ୍ରୀ, ଆଗନ୍ତୁକ ଅତିଥିବୃନ୍ଦ ଏବଂ ଆମର ଶବ୍ଦ ସଂଯୋଜନା କରି ଆମର ପାର୍ଶ୍ୱରେ ଉପବେଶନ କରିଥିବା ଆମର ଲାଇଟ୍ ସାଉଣ୍ଡ ଅପରେଟର ଭାଇ, ସମସ୍ତଙ୍କୁ ଆଜି ଏହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରି ଗଢ଼ି ତୋଳିଥିବାରୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ଭାବରେ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ।